ଏ ହେଉଛି ପରମହଂସନାଥଙ୍କର ଜାଗର ଉତ୍ସବ। ଏଠିକୁ ଶହ ଶହ ବର୍ଷ ହେଲାଣି ଏଠି ଜାଗର ଉତ୍ସବ ପାଳନ ହେଇକି ଆସୁଛି। ଏଠି ଶିବ ମା ଗତକାଲି ଆମର ମହାଶିବରାତ୍ରି ଦିନ ମହାଦୀପ ସ୍ଥାପନ ହେଇଥିଲା। ଆଜି ଯାତ୍ରା ଚାଲିଛି। ଆହୁରି ମଧ୍ୟ 2-3 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଏଠି ବହୁତ ରକମ ସାମଗ୍ରୀ, ଗୃହ ଉପକରଣ ଜିନିଷ ଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ଚାଲିଛି। ଲୋକମାନେ ବହୁତ ସୁବିଧାରେ ସେ ଜିନିଷ, ଗୃହ ଉପକରଣ ଜିନିଷ ସବୁ ପାଉଛନ୍ତି। ବାସ୍, ଆଉ କ'ଣ କହିବି? ହଁ, ଘରର ସବୁ ଯେତିକ ଉପକରଣ ଜିନିଷ, ଗୃହ ଉପକରଣ ଚିହ୍ନ, କୁଲା, ଝାଡ଼ୁ, ଗାଣ୍ଡୁଆ ଆଉ ଡାଲା ଆଉ ଅନ୍ୟାନ୍ୟ ସବୁ ଯେତିକି ରୋଷେଇ ସାମଗ୍ରୀ ଜିନିଷ ସବୁ, ବାସନକୁସନ ଠାରୁ ଆରମ୍ଭ କରି ପିତ୍ତଳ ବାସନ, ସିଲଭର ବାସନ, ଷ୍ଟିଲ୍ ଜିନିଷ ସବୁ, ଫଟୋ ସବୁ ବିଭିନ୍ନ ରକମ ଜିନିଷ ସବୁ ମିଳୁଛି। ସୁବିଧାରେ ଆଜି ଟିକେ ମିଳୁଛି, କାହିଁକିନା ଆଜି ଟିକେ ଲୋକ ସମାଗମ ଟିକେ କମ୍ ଅଛି। କାଲି ରାତି ସାରା ଲୋକ ଟିକେ ଥିଲେ ଜାଗର ସକାଶେ, ଆଜି ବି ଟିକେ କମ୍ ଅଛନ୍ତି। ଆଉ 3 ଦିନ ପର୍ଯ୍ୟନ୍ତ ସବୁ ଚାଲିବ। ଏ ଟିକେ ସୁବିଧାର ଜିନିଷରେ ସବୁ ଟିକେ ମିଳୁଛି। ଆଉ ମୁଁ ଘର ପାଇଁକା ଝାଡ଼ୁ, କୁଲା, ଆଉ ଏ ଯେଉଁ ଡାଲା, ଆଉ ଠାକୁରଙ୍କୁ ଦର୍ଶନ କଲି, ଟିକେ ଭୋଗ କଲି ଜିନିଷ ସବୁ, ଆଉ କେତେ କ'ଣ ସବୁ ଷ୍ଟିଲ୍ ଗିନା ଫିନା ସବୁ ଅଛି, ଏମିତି ସବୁ ନେଇକି ଆସିବି ଆଉ ବ୍ୟାଗରେ। ବର୍ତ୍ତମାନ କ'ଣ ହେଇଛି କି, ଯେହେତୁ ଟିକେ ଖରାବେଳଟା ରହିଛି, ଖରାବେଳେ ଲୋକ ସମାଗମ ଟିକେ କମ୍ ଅଛି, ତେଣୁ ଯେଉଁ ମୂଲ ଚାଲ କରିକି କମ୍ ଦରରେ ରେଟ୍ ମିଳିଯାଉଛି ଜିନିଷ। କିନ୍ତୁ 3ଟା ପରେ ଏଠି ଲୋକ ସମାଗମ ଅଧିକା ହେବ ଆଉ ଦରଦାମ ମଧ୍ୟ ସେଇ ଅନୁପାତରେ ଟିକେ ବାର୍ଗେନିଂ କରିକି ନେବାକୁ ପଡ଼ିବ। କିନ୍ତୁ ଅନ୍ୟ ଯାତ୍ରା ତୁଳନା ମାନଙ୍କରେ ଏ ଯାତ୍ରାଟି ଟିକେ ବହୁତ ସୁବିଧାରେ ମିଳୁଛି, କାହିଁକିନା ଏଠି ଆଖପାଖ ଅଞ୍ଚଳର ସବୁ ଲୋକମାନେ ତାଙ୍କର ଯେଉଁ ହୋମ୍ ପ୍ରଡ଼କ୍ଟ ଜିନିଷ ସବୁ କରୁଛନ୍ତି, କୁଟୀର ଶିଳ୍ପ ସବୁ, ଝାଡ଼ୁ, କୁଲା, ବାଉଁଶିଆ, ଗାଣ୍ଡୁଆ ଇତ୍ୟାଦି ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ବହୁତ ଚିପ୍ ରେଟ୍ରେ ଏଠି ମିଳୁଛି। ହଁ ଆଜ୍ଞା।